ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଅନୁଜ, ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା, ତାପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, କେମିତି ଏଠାକାର ପରିବେଶ ଦେଖୁଛନ୍ତି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରିବା ପାଇଁ?
ସଂଗ୍ରାମ, ଯଦି ଆମେ କଟକ ସହର କଥା କହିବା, ଏହି ପୁରୁଣା ସହର କଟକ ସହର ଅପେକ୍ଷା କରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଦ୍ରୌପଦୀ ମୁର୍ମୁ ଆଉ ମାତ୍ର କିଛି ସମୟ ଭିତରେ ପହଞ୍ଚିଯିବେ। ପ୍ରଥମେ ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କ ଦର୍ଶନ କରିବେ, ତା ସହିତ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବେ ଶୈଳବାଳା ମହିଳା କଲେଜରେ। ତାପରେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଯୋଉ ବାସସ୍ଥାନ ରହିଛି, ଜନ୍ମସ୍ଥାନ ରହିଛି, ଯୋଉଠି ତାଙ୍କର ଜନ୍ମ ହେଇଥିଲା, ଏବେ ସଂଗ୍ରହାଳୟ ଅଛି, ସେଇଠି ରହିବେ। ଏଠି ସାଧାରଣ ଲୋକଙ୍କୁ ଅନୁମତି ନାହିଁ କି ସାଧାରଣ ଲୋକ ଏଠି ଆସିପାରିବେ। ପୋଲିସ ସମ୍ପୂର୍ଣ୍ଣ ଭାବରେ କର୍ଡନ କରିଛି, ସାଧାରଣ ଲୋକ ଏଇ ପାଖକୁ ଆସିପାରୁନାହାନ୍ତି। କିନ୍ତୁ କିଛି ଲୋକଙ୍କୁ ଆମେ ଭେଟିଲୁ ଯୋଉମାନେ ହେଉଛନ୍ତି ସଫେଇ କର୍ମଚାରୀ, ସିଏମସିର ସଫେଇ କର୍ମଚାରୀ। ସେମାନେ ସିଏମସିର ସଫେଇ କର୍ମଚାରୀ ଏଠି ଦାୟିତ୍ୱରେ ଥିଲେ କି ରାଷ୍ଟ୍ରପତି ଆସିବେ, ସେଥିପାଇଁ ରାସ୍ତା ସଫେଇ କରିବେ, ରାଷ୍ଟ୍ରପତିଙ୍କୁ ଯେମିତି ଏ ଜାଗା ସୁନ୍ଦର ଦେଖାଯିବ ସେ ଦାୟିତ୍ୱରେ ଏଇ କର୍ମଚାରୀମାନେ ଅଛନ୍ତି। ତାଙ୍କ ମନରେ ବି ଅଛି କି ଟିକେ ସୁଯୋଗ ମିଳିଲେ ଆମେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିଦେବୁ। ଆଜ୍ଞା, ସାଧାରଣ ଲୋକଙ୍କୁ ଏଇ ଜାଗାକୁ ଅନୁମତି ନାହିଁ, କିନ୍ତୁ ଆପଣ ଗୋଟେ ସୁଯୋଗ
ସୁଯୋଗ ମିଳିଛି ଆମ ମ୍ୟାଡ଼ାମକୁ ଦେଖା କରିବୁ। ଦେଶରେ ଆମର ଏତେ ବଡ଼ ଅଛନ୍ତି ରାଷ୍ଟ୍ରପତି
ଆସୁଛନ୍ତି ଆମ ଦେଶର ରାଷ୍ଟ୍ରପତି, ଆମେ ତାଙ୍କୁ ଦେଖିବାକୁ 4ଟା ଭୋରୁ 4ଟାରୁ ଆସିକି ଏଠି ତାଙ୍କୁ ଅପେକ୍ଷା କରୁଛୁ, ଆସିଲେ ଆମେ ଉପକୃତ ହେଇପାରିବୁ।
4ଟା ରାତିରେ ଆମେ ଆସିଛୁ ସାର୍।
ପୂର୍ବରୁ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି?
ନାଇଁ ସାର୍, ଜମା ଦେଖିନାହାନ୍ତି। ଯାହା ଆମ ମା ହଉଛନ୍ତି ଆଉ ଆମ ଦେଶର ମା, ଆଉ ତାକୁ ଦେଖିବା ପାଇଁ ଆମେ ବହୁତ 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 ଗର୍ବିତ, ଆମେ ସବୁ ବହୁତ ବି ଖୁସି। ଯାହା ହଉ ତାଙ୍କର ଆମ ଆଶୀର୍ବାଦ ନେଇକି ଆମେ ଆମ ଚଲାପଥକୁ ଆମେ ଆଗକୁ କରିବା, ସେତିକି ଆମ ବହୁତ। ଜୟ ହିନ୍ଦ।
ଆପଣ ଅନ୍ୟ ଦିନରେ ସକାଳୁ ଝାଡୁ ମାରନ୍ତି, ରାସ୍ତା ସଫା କରନ୍ତି, କିନ୍ତୁ ଆଜି ଦିନ ଯେତେବେଳେ ଡ୍ୟୁଟି ପଡିଥିଲା ମନକୁ କଣ ଆସୁଥିଲା?
ମନକୁ ବହୁତ ଖୁସି, ବହୁତ ଆନନ୍ଦ, ଆଗ୍ରହ ଅଛି ମ୍ୟାଡ଼ାମ ଆସିବେ, ଆମର ଏତେ ବଡ଼ ରାଷ୍ଟ୍ରପତି ଆସୁଛନ୍ତି ଦେଶକୁ, କଟକକୁ ପାଦ ମାରୁଛନ୍ତି, ଆମେ ବି ତାଙ୍କୁ ଦେଖିବାକୁ ଟିକେ
ସହରକୁ।